ହିନ୍ଦୁ ଧର୍ମାବଲମ୍ବୀମାନେ ଭଗବାନ ଶିବଙ୍କ ଉପରେ ଖୁବ୍ ଆସ୍ଥା ରଖିଥାନ୍ତି। ତେଣୁ ଦେବାଧିଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାଶିବରାତ୍ରି ବ୍ରତକୁ ଖୁବ୍ ଆସ୍ଥାର ସହ ପାଳନ କରିଥାନ୍ତି। ମହାଶିବରାତ୍ରି ହେଉଛି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଶିବରାତ୍ରି ଭଗବାନ ଶିବଙ୍କୁ ସମର୍ପିତ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବକୁ ପାଳନ କରାଯାଏ। ମହାଶିବରାତ୍ରି ଦିନଟି ଭଗବାନ ଶିବଙ୍କ ଭକ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଏହି ଦିନ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଭଗବାନ ଶିବଙ୍କର ପୂଜା କରିଥାନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସ 1 ତାରିଖ ମାନେ ଆଜି ହେଉଛି ଦେବାଧିଦେବଙ୍କର ମହାଶିବରାତ୍ରି ମାନେ ଜାଗର ପର୍ବ। ଏହି ଦିନ ସବୁ ଭକ୍ତ ରାତି ସାରା ଉଜାଗର ହୋଇ ଭଗବାନଙ୍କ ନିମିତ୍ତ ଜାଗର ଦୀପ ଜଳାଇଥାନ୍ତି। ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ଏହି ଓଷା କରିଥାନ୍ତି। ଭୋଳାନାଥଙ୍କୁ ନିଜ ଭକ୍ତି ଦ୍ୱାରା ପ୍ରସନ୍ନ କରିବାକୁ ଚାହିଁଥାନ୍ତି ସବୁ ଭକ୍ତ। ଏହି ଦିନ ସବୁ ମନ୍ଦିରରେ ଭିଡ଼ ଲାଗି ରହିଥାଏ। ଭକ୍ତମାନେ ଏହି ଦିନ ଭଗବାନ ଶିବଙ୍କ ପାଖରେ ଫଳ, ଜଳ ଏବଂ କ୍ଷୀର ଲାଗି କରିଥାନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ ଦିନରେ କିଛି ଲୋକ ରୁଦ୍ରାଭିଷେକ ମଧ୍ୟ କରିଥାନ୍ତି, କାରଣ ଏହି ଦିନ ରୁଦ୍ରାଭିଷେକ କଲେ ସୁଫଳ ମିଳିଥାଏ। ତେବେ ଫଗୁଣ ମାସର ମହାଶିବରାତ୍ରିରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହି କାରଣରୁ ଏହି ପର୍ବକୁ ମହାଶିବରାତ୍ରି କୁହାଯାଇଥାଏ। ଏହି ଦିନ ଭଗବାନ ଶିବଙ୍କ ପୂଜା ବିଧିବିଧାନ ସହିତ କରାଯାଇଥାଏ ଏବଂ ଏହି ଦିନ ଶିବଙ୍କ ଉପରେ ଜଳ ଲାଗି କଲେ ଭଗବାନ ମନୁଷ୍ୟର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶିବଙ୍କ ପୂଜା କରିବା ସମୟରେ ବେଲପତ୍ର, ମହୁ, ଦହି, ସାକର, କ୍ଷୀର ଏବଂ ଗଙ୍ଗା ଜଳରେ ଅଭିଷେକ କରିବା ଉଚିତ। ତେବେ ଏହି ଦିନ କେତକୀ ଫୁଲ ସହ ଅରଖ ଫୁଲକୁ ମଧ୍ୟ ପ୍ରଭୁଙ୍କ ଉପରେ ଚଢ଼ାଯାଏ, କାରଣ ପ୍ରଭୁଙ୍କର ଏହା ମଧ୍ୟ ହେଉଛି ପ୍ରିୟ ଫୁଲ। ତେଣୁ ଏପରି କରିବା ଦ୍ୱାରା ସବୁ ସମସ୍ୟା ଦୂର ହେବା ସହିତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସହ ମନ୍ଦିରରେ ଆପଣ ଦୀପ ଜାଳି ଶିବଙ୍କୁ ମନାସି ପୂଜା କରିପାରିବେ। ଦର୍ଶକ ବନ୍ଧୁ, କେବଳ ଲୋକଙ୍କୁ ଉଜାଗର ରଖିବା ପାଇଁ ଭାରତରେ ପ୍ରତ୍ୟେକ ଦିନ ଏକ ପର୍ବ ପାଳନ କରାଯାଏ। ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ମାସର ସବୁଠୁ ଅନ୍ଧାର ରାତ୍ରିକୁ ଶିବରାତ୍ରି କୁହାଯାଇଥାଏ। ଆପଣ ଜାଣିଛନ୍ତି, ବର୍ଷକ ମଧ୍ୟରେ 12ରୁ 13ଟି ଶିବରାତ୍ରି ପଡ଼ିଥାଏ। ମାଘ ମାସରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ଯୋଗିକ ପରମ୍ପରାରେ କୁହାଯାଇଛି, କେହି ବି ଏହି ରାତିରେ ଶୋଇବେ ନାହିଁ। ଏହି ରାତିରେ ଆପଣଙ୍କ ମେରୁଦଣ୍ଡ ସିଧା ରହିବା ଦରକାର, କାରଣ ଉର୍ଜାର ଉପରକୁ ଉଠିବା ଆପଣଙ୍କ ଖୁବ୍ ଫାଇଦା ଯୋଗାଇବ ଏବଂ ଉର୍ଜା ଆପଣଙ୍କ ଶରୀରର ଉପର ଭାଗକୁ ଯାଇପାରିବ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ। ତେବେ ପୁରାଣରେ ଅନେକ କାହାଣୀ ଅଛି ଯାହା ବ୍ୟାଖ୍ୟା କରେ ଏହି ଦିନର ମହତ୍ତ୍ୱକୁ। ଏକ ବର୍ଷରେ ଥରେ ମହାଶିବରାତ୍ରି ଏବଂ 11 ଥର ଶିବରାତ୍ରି ପଡ଼ିଥାଏ, ଯାହାକୁ ମାସିକ ଶିବରାତ୍ରି ରୂପେ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ଦେବୀ ସରସ୍ୱତୀ, ଲକ୍ଷ୍ମୀ ମାତା, ପାର୍ବତୀ ମାତା, ସୀତା ମା ଏବଂ ଦେବୀ ଗାୟତ୍ରୀ ମଧ୍ୟ ମାସିକ ଶିବରାତ୍ରିର ବ୍ରତ କରି ଭଗବାନ ଶିବଙ୍କ କୃପାରୁ ଅନନ୍ତ ଫଳ ପ୍ରାପ୍ତ କରିଥିଲେ।